ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜୁ ଯୁବ ଛାତ୍ର ଜନତା ଦଳ। ଭୁବନେଶ୍ୱର, ଓଡ଼ିଶାରେ ଦିନକୁ ଦିନ ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବୃଦ୍ଧି ପାଉଥିବା ଅପରାଧ ଏବଂ ସାଧାରଣ ଜନତାଙ୍କ ମନରେ ସୃଷ୍ଟି ହେଉଥିବା ଭୟ ଓ ଅସୁରକ୍ଷାର ବାତାବରଣ ବିରୁଦ୍ଧରେ ଆଜି ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶାକ୍ରମେ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ ଏବଂ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ଯୁବ ଓ ଛାତ୍ରକର୍ମୀ ଯୋଗଦେଇ ରାଜ୍ୟରେ ଶାନ୍ତି, ସୁରକ୍ଷା ଓ ସୁସ୍ଥ ଶାସନ ବ୍ୟବସ୍ଥା ପାଇଁ ସ୍ୱର ଉଠାଇଥିଲେ। ବର୍ତ୍ତମାନ ସରକାରଙ୍କ ଅବହେଳା ଏବଂ ବିଫଳତା କାରଣରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ମହିଳା, ଯୁବକ, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅପରାଧୀମାନଙ୍କ ମନୋବଳ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ପରିସ୍ଥିତିରେ ରାଜ୍ୟ ସରକାର ତୁରନ୍ତ କଠୋର ପଦକ୍ଷେପ ନେଇ ଲୋକମାନଙ୍କ ଭରସା ପୁନଃସ୍ଥାପନ କରିବା ସହିତ ରାଜ୍ୟରେ ଶାନ୍ତି ଓ ସୁରକ୍ଷା ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ସ୍ପଷ୍ଟ କରିଦେଇଛି ଯେ ଓଡ଼ିଶାବାସୀଙ୍କ ସୁରକ୍ଷା ଓ ଅଧିକାର ପ୍ରସଙ୍ଗରେ କୌଣସି ପ୍ରକାର ଅବହେଳା ସାଲିସ କରାଯିବ ନାହିଁ ଏବଂ ରାଜ୍ୟବାସୀଙ୍କ ହକ୍ ପାଇଁ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ। ବିଜେଡ଼ିର ଏହି ଘେରାଉ କାର୍ଯ୍ୟକ୍ରମରେ ଏସ୍.କେ. ଅମୀର ଅହମ୍ମଦ, ସୋଫିଆ ଆଲମ, ସୁବ୍ରଜିତ ପାଢ଼ୀ, ଦୀପକ ଜେନା, ସ୍ମୃତି ପଟ୍ଟନାୟକ, ସତ୍ୟଜିତ ପଟ୍ଟନାୟକ, ଆଶିଷ ସାହୁ, ମନୋଜ ସେନାପତି, ଅରୂପ ଶ୍ରୀଚନ୍ଦନ, ରକି ଦାସ, ସମୀମ ଅଖ୍ତାର, ତାବିରାଜ ଖାନ, ଦିବ୍ୟ ସିଂ ସେଠୀ, ଶୁଭମ ଶୁଭଦର୍ଶୀ ଖଟୁଆ, ଅମ୍ବିକା ପ୍ରସାଦ ଦାସ, ସଞ୍ଜିତ ମହାନ୍ତି, ସୌମ୍ୟରଞ୍ଜନ ତ୍ରିପାଠୀ, ବିଜୟ କେତନ ସାହୁ, ଅବିନାଶ ଠାକୁର, ଅବିନାଶ ପ୍ରଧାନ, ସ୍ୱାଗତିକା ମହାନ୍ତି, ସୁଚିସ୍ମିତା ବେହେରା, ସୌମ୍ୟ ସାର୍ଥକ ରାୟ, ମନୋଜ ମହାନ୍ତି, ସୁଦୀପ୍ତ କେଶରୀ ସାମଲ, ଜଗମୋହନ ବଳିୟାର ସିଂ, ଶ୍ରୀଚନ୍ଦନ ପାତ୍ର, ଜ୍ଞାନରଞ୍ଜନ ମାନସିଂ, ଦୀପକ ବେହେରା, ବିଶ୍ୱରଞ୍ଜନ ଭୂୟାଁ, ପ୍ରଦୀପ୍ତ ବିଶ୍ୱାଳ, ଚିନ୍ମୟ ପଣ୍ଡା, ବିସ୍ମୟ ଷ୍ଟାଲିନ, ମହମ୍ମଦ ସାହିଦୁଲ୍ଲା, ଏସ୍.କେ. ନୱାଜ, ପ୍ରକୀତ ଦାସ, ସୌମ୍ୟ ଶ୍ରୀ ସିଂହ, ଏସ୍.କେ. ରେହାନ, ଲକ୍ଷ୍ମୀଧର ସାହୁ, ଆଲୋକ ସହିଦ, ଗୁରଫାନ, ଜୟଦେବ ପଣ୍ଡା, ସିପୁଲ ସ୍ୱାଇଁ ଓ ଫତିମା ଖତୁନ ପ୍ରମୁଖ ରହିଥିଲେ। Bureau report, Omkar news Odia.